ହ୍ୟାଲୋ, ହାଏ, ନମସ୍କାର, welcome back. ଆଜିର ଭିଡ଼ିଓଟି ହେଉଛି ସିମ୍ପଲ୍ ଆଉ glowy makeup look. Let's start. ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନେଉଛି। ମେକଅପ୍ କରିବା ପୂର୍ବରୁ ଫାଷ୍ଟ ଆପଣ ଯଦି ଶାଢ଼ୀ ୱେର୍ କରୁଛନ୍ତି, ତାହେଲେ ବ୍ଲାଉଜ୍ ୱେର୍ କରିଦିଅନ୍ତୁ। ଶାଢ଼ୀ ଟୋଟାଲି ପଲ୍ଲୁ କରନ୍ତୁ ନାହିଁ। ଆଉ ଗାଉନ୍ ବି ଯଦି ଆପଣ ୱେର୍ କରୁଛନ୍ତି କି ଡ୍ରେସ୍ ବଗେରା, ସେସବୁ ମାନେ ୱେର୍ କରିସାରନ୍ତୁ। ତାପରେ ଆପଣ ଟିସୁ ୟା ଫିର୍ କିଛି କପଡ଼ା ସାହାଯ୍ୟରେ, ଯେକୌଣସି କପଡ଼ା ସାହାଯ୍ୟରେ ଆପଣ ଯେଉଁଟା ୱେର୍ କରିଛନ୍ତି ତାକୁ ଭଲ ଭାବରେ ପ୍ରୋଟେକ୍ଟ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା, ଯେତିକି ଆପଣଙ୍କର ବଡ଼ି ପାର୍ଟ ଏକ୍ସପୋଜ୍ ହେଉଛି, ସେଟା ମଧ୍ୟ ମେକଅପ୍ ମାନେ ହେଇପାରିବ ଆଉ ଆପଣଙ୍କର ଗାଉନ୍ ବଗେରା କପଡ଼ାରେ ଏଗୁଡ଼ା ସବୁ କିଛି ଲାଗିବନି। ତ ଆପଣ ଏଇଠି ମୋ ଫେସ୍ ଦେଖିପାରୁଛନ୍ତି। ମୋ ଫେସ୍ ହେଉଛି ବହୁତ ଅଏଲି ସ୍କିନ୍ ଆଉ ପ୍ଲସ୍ ବହୁତ ସ୍ୱେଟ୍ ହେଉଛି। ତ ସେଥିଲାଗି ମୁଁ ଏଠି ଗୋଟେ ମାନେ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ବ୍ୟୁଟି ବ୍ଲେଣ୍ଡରକୁ ମୋର ସ୍ମଲ୍ ବାଉଲରେ ତାକୁ ଫ୍ରିଜ୍ ଭିତରେ 5ରୁ 10 ମିନିଟ୍ ଯାଏଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୋର 5ରୁ 10 ମିନିଟ୍ ହେଇସାରିଛି ଆଉ ଇଏ ବହୁତ କୋଲ୍ଡ ଅଛି। ଆଉ ଆକୁ ଆମେ ଭଲ ଭାବରେ ସ୍କୁଇଜ୍ କରିକି ତାର ଯେତିକି ମାନେ ୱାଟର୍ ଅଛି, ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଯେକୌଣସି କପଡ଼ା ସାହାଯ୍ୟରେ ଆଉ ଯାହା ଯେତିକି ଅଛି ମାନେ ରହିଯାଇଥିବ ୱାଟର୍, ତ ତାକୁ ଆମେ ସ୍କୁଇଜ୍ କରିନେବା। ତ ଏଠି ଆମର ବ୍ଲେଣ୍ଡରଟା ଏଠି ପରଫେକ୍ଟ ହେଇସାରିଛି। ତ ଫାଷ୍ଟ ଆପଣ ଯେମିତି ମୁଁ କହିଛି, ତ ମୋର ହେଉଛି ଅଏଲି ସ୍କିନ୍ ଆଉ ବହୁତ ସ୍ୱେଟ୍ ବି ହେଉଛି। ତ ସେଥିଲାଗି ଫାଷ୍ଟ ମୁଁ ଏଠି ଗୋଲାପ ଜଳ ଆପ୍ଲାଏ କରିସାରିଛି। ଗୋଲାପ ଜଳ ପରେ ମୁଁ ଏଠି ସିରମ୍ ନେଉଛି। ଆପଣଙ୍କର ଯଦି ଡ୍ରାଏ ଫେସ୍ ଥିବ, ତାହେଲେ ଆପଣ ଫେସ୍ ଅଏଲ୍ ମାର୍କେଟରେ ଆଭେଲେବଲ୍ ଅଛି, ସେଇଟା ଆପଣ ମଧ୍ୟ ୟୁଜ୍ କରିପାରିବେ। ତ ମୋର ଏଠି ଯେହେତୁ ମୋର ଅଏଲି ସ୍କିନ୍, ସେଥିଲାଗି ମୁଁ ଅଏଲ୍ ୟୁଜ୍ କରୁନି। ତା ବଦଳରେ ମୁଁ ଏଠି ସିରମ୍ ୟୁଜ୍ କରୁଛି, ଫେସ୍ ସିରମ୍। ତ ମୁଁ ଏଠି ମାମା ଅର୍ଥର ଫେସ୍ ସିରମ୍ ନେଇଛି। ତ ତାକୁ ଭଲ ଭାବରେ ପାମ୍ରେ ତାକୁ କଏନ୍ ସାଇଜ୍ରେ ଆଣିକି ତାକୁ ଭଲ ଭାବରେ ମୁଁ ଡ୍ୟାବ୍ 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 କରିକି ଫେସ୍ରେ ଭଲ ଭାବରେ ତାକୁ ଆପ୍ଲାଏ କରିଦେଉଛି। ନେକ୍, ଫେସ୍, ଆଇଜ୍, ଏସବୁ ଇୟର୍ରେ ମଧ୍ୟ ଭଲ ଭାବରେ ତାକୁ। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଯଦି ଆପଣ ମାନେ ଅଛି ଆପଣଙ୍କର ଡେ ଫଙ୍କସନ୍ ଅଛି, ତାହେଲେ ଆପଣ ସନସ୍କ୍ରିନ୍ ମୋଷ୍ଟ, ତାପରେ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଯେହେତୁ ମୋର ଫେସ୍ ମାନେ ଅଏଲି ଅଛି, ତ ସେଥିଲାଗି ମୁଁ ଏଠି ଜେଲ୍ ବେସ୍ର ମୁଁ ଫେସ୍ କ୍ରିମ୍ ଏଠି ନେଇଛି। ଯଦି ଆପଣଙ୍କର ଡ୍ରାଏ ଅଛି, ତାହେଲେ କ୍ରିମ୍ ବେସ୍ ନେଇପାରିବେ। ତାପରେ ମୁଁ ଏଠି ନେଇଛି ପୋର୍ ମିନିମାଇଜର୍ ନେଇଛି, ପ୍ରାଇମର୍। ତ ଆପଣ ଯଦି 30+ ଅଛନ୍ତି, ଆପଣଙ୍କର ପୋର୍ ବହୁତ ସାରା ଅଛି, ଭିଜିବଲ୍ ଅଛି, ତାହେଲେ ଆପଣ ପୋର୍ ମିନିମାଇଜର୍ ସବୁବେଳେ ପ୍ରାଇମର୍ ୟୁଜ୍ କରିବେ। ଆଉ ଯଦି ଆପଣ ସ୍କିନ୍ରେ ବେଶୀ ସେମିତି କିଛି ନାହିଁ ଅଥବା ଆପଣଙ୍କ ପାଖରେ ଟୋଟାଲି ହିଁ ପ୍ରାଇମର୍ ନାହିଁ, ତ କିଛି ଆବଶ୍ୟକ ନାହିଁ। ଘରେ ଘରେ, ସମସ୍ତଙ୍କ ଘରେ ଘରେ ଥାଉଛି ଏବେ ଆଲୋଭେରା ଜେଲ୍। ତ ଆପଣ ତା ବଦଳରେ ଆଲୋଭେରା ଜେଲ୍ ଆପ୍ଲାଏ କରିପାରିବେ। ଯେମିତି ସେଇଥିଲାଗି ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍କୁ ଭଲ ଭାବରେ ଫେସ୍, ନେକ୍, ବଡ଼ି ଆପଣଙ୍କର ଯେତିକି ଏକ୍ସପୋଜ୍ ହେଉଛି, ସେଠି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ତାକୁ କିଛି ସମୟ ଆମେ ଛାଡ଼ିଦେବା ସେଟ୍ ହେବା ପାଇଁ ଫେସ୍ରେ। ତାପରେ ଆପଣ ଯଦି ଡାର୍କ ସର୍କଲ୍ ଅଛି, ତାହେଲେ ଆପଣ ଅରେଞ୍ଜ କଲର୍ କରେକ୍ଟରଟା, ତ ତା ଦେହରେ ଆପଣଙ୍କୁ ଏଇଠି ଇନସାଇଟ୍ର ମୁଁ ନେଇଛି। ଏଥିରେ ଆପଣଙ୍କୁ ସବୁ ମିଳିଯିବ। ଆପଣଙ୍କର ରେଡ଼ନେସ୍ ଆଉ କଣ୍ଟ୍ରୋଲ କରିବା ପାଇଁ ବି ମିଳିଯିବ। ଏଇ ପ୍ୟାଲେଟ୍ରେ ବି ଆପଣଙ୍କୁ ଏଇଠି ମିଳିଯିବ। ତ ମୁଁ ଏଠି ଜଷ୍ଟ ମାନେ ଆଇସ୍ରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଓନ୍ଲି ଦେଖେଇ ଦେଉଛି। ସେ ବ୍ରସ୍ ସାହାଯ୍ୟରେ ୟା ଫିର୍ ଆପଣଙ୍କର ଫିଙ୍ଗର ସାହାଯ୍ୟରେ ଆପଣ ତାକୁ ନେଇକି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ନାହିଁ ଯେକୌଣସି ରେଡ଼୍ ଲିପଷ୍ଟିକ୍, ଯେଉଁଟା ମଏଶ୍ଚର ଥିବ, ଯେଉଁଟା ଇଜିଲି ଆପଣଙ୍କର ବ୍ଲେଣ୍ଡ ହେଇଯାଉଥିବ, ସେଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ତାପରେ ମୁଁ ଏଠି କନସିଲର୍ ୟୁଜ୍ କରୁଛି। ତ ଫେସ୍ ଲିଫ୍ଟ କରିବା ପାଇଁ, ଯେହେତୁ ମୋର ଚବି ଫେସ୍ ଅଛି, ତ ସେଥିଲାଗି ମୁଁ ମାନେ ମୋ ଫେସ୍କୁ ଟିକେ ପତଲା ଦେଖିବା ପାଇଁ ତ ମୁଁ ଏମିତି ଫେସ୍ ଲିଫ୍ଟିଂ ମାନେ ହ୍ୟାକ୍ ମୁଁ ଏଇଠି କରୁଛି। ତ ଯଦି ଆପଣଙ୍କର ଫେସ୍ ଏମିତି ଚବି ଅଛି, ତାହେଲେ ଏଇ ହ୍ୟାକ୍ଟା ଆପଣ କରିପାରିବେ। ତାପରେ ଯେଉଁ ବ୍ୟୁଟି ବ୍ଲେଣ୍ଡର ଆମର ଥିଲା, ତା ସାହାଯ୍ୟରେ ତାକୁ ଭଲ ଭାବରେ ଫେସ୍ରେ ସେଟ୍ କରିଦେବେ। ନେକ୍ସଟ ହେଉଛି ଫାଉଣ୍ଡେସନ୍। ତ ମୁଁ ଏଠି ଲାକ୍ମିର ଫାଉଣ୍ଡେସନ୍ ନେଇଛି। ତ ଲାକ୍ମିର ଫାଉଣ୍ଡେସନ୍ ନେଇକି ତାକୁ ମଧ୍ୟ ଭଲ ଭାବରେ ଡାବ୍ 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 କରିକି ଫେସ୍ରେ ଆପଣ ତାକୁ ଭଲ ଭାବରେ ସେଟ୍ କରିନେବେ। ତାପରେ ସେଟ୍ କରିସାରିଲା ପରେ ଫେସ୍ରେ, ତାପରେ ନେକ୍ ଆଉ ବଡ଼ି ଆପଣଙ୍କର ଯେତିକି ଏକ୍ସପୋଜ୍ ହେଉଛି ସେଇଠି, ପ୍ଲସ୍ ଆପଣଙ୍କର ଇୟର୍, ଏସବୁରେ ମଧ୍ୟ ଫାଉଣ୍ଡେସନ୍ ଲଗେଇକି ତାକୁ ଆପଣ ମାନେ ସେଟ୍ କରିନେବେ। ଏହାଫଳରେ ଆପଣଙ୍କର ଫେସ୍, ନେକ୍ ଆଉ ଇୟର୍ ଆଉ ଆପଣଙ୍କର ଏକ୍ସପୋଜ୍ ବଡ଼ି ସବୁ ସେମ୍ ଦେଖାଯିବ। ତାପରେ ମୁଁ ଏଠି ଲୁଜ୍ ପାଉଡ଼ର ସାହାଯ୍ୟରେ, କମ୍ପାକ୍ଟ ସାହାଯ୍ୟରେ ମୁଁ ଏଠି ମାନେ ସେଟ୍ କରି ନେଉଛି। ତ ଏଇଟା ମଧ୍ୟ ଆପଣ ଇୟର୍, ଫେସ୍, ବଡ଼ି ମାନେ ସବୁଠି ମଧ୍ୟ ଏଟାକୁ ସେଟ୍ କରିପାରିବେ। ତାପରେ ମୁଁ ଏଠି ନେଇଛି ବ୍ରୋଞ୍ଜ। ଯଦି ଆପଣଙ୍କ ପାଖରେ ବ୍ରୋଞ୍ଜ ନାହିଁ, ତାହେଲେ ମୁଁ 3ରୁ 4 ସେଡ଼୍ ମାନେ ଡାର୍କର ଟୋନ୍ର ମୁଁ ଏଠି କମ୍ପାକ୍ଟ ପାଉଡ଼ର ନେଇଛି ଆଉ ତାକୁ ଏମିତି ବ୍ରସ୍ ସାହାଯ୍ୟରେ କଣ୍ଟୋରିଂ କରିଦେଉଛି ନୋଜ୍କୁ। ଆପଣ ସେଇଟା ଫିଙ୍ଗର ସାହାଯ୍ୟରେ ମଧ୍ୟ ଆକୁ ଆପ୍ଲାଏ କରିକି ତାକୁ ମେଶ୍ କରିପାରିବେ। ତ ମୁଁ ଏଠି ଗୋଟେ ଫ୍ଲଫି ବ୍ରସ୍ଟା ନେଇକି, ଫ୍ଲାଟ୍ ବ୍ରସ୍ ନେଇକି ଏଠି ମୁଁ ଆଉ ମୋର ହେଲା ଫରହେଡ଼୍ ହେଲା ଆଉ ମୋର ଚିକ୍ସ ହେଲା, ଏସବୁକୁ ମୁଁ ଆକୁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି କମ୍ପାକ୍ଟ ପାଉଡ଼ର ସାହାଯ୍ୟରେ, ମାନେ ଯେଉଁଟା ଡାର୍କ ଟୋନ୍ ନେଇଛି ବ୍ରୋଞ୍ଜ ବଦଳରେ। ଯଦି ଆପଣଙ୍କ ପାଖରେ ନାହିଁ ପ୍ରଡ଼କ୍ଟ, ତାର ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି ତା ବଦଳରେ ଆପଣ କ'ଣ କରିପାରିବେ। ତ ନେକ୍ସଟ ଏଠି ଆଇବ୍ରୋ ମୁଁ କରିବି। ବ୍ରାଉନ୍ କଲର୍ର ସେଡ଼୍ ନେଇଛି। ତାପରେ ନେକ୍ସଟ ହେଉଛି ସବୁ ଝିଅଙ୍କ ଫେଭରେଟ୍ କାଜଲ। ଆଉ ମୋତେ କାଜଲ ଆପ୍ଲାଏ କରିବା ପାଇଁ ବହୁତ ଭଲ ଲାଗେ। ସୋ ନେକ୍ସଟ ଷ୍ଟେପ୍ ହେଉଛି ଆଇଲାଇନର୍। ଆଇଲାଇନର୍ ଆପ୍ଲାଏ କରିବା ବହୁତ ଟ୍ରିକି ଥାଏ, ତ ସେଥିଲାଗି ମାର୍କେଟରେ ଡିଫରେଣ୍ଟ ସେପ୍ର ଆଇଲାଇନର୍ ଷ୍ଟେନ୍ସିଲ୍ ଆଭେଲେବୁଲ୍ ଅଛି, ଯାହା ଆପଣଙ୍କୁ ଅନଲାଇନରେ ବି ମିଳିଯିବ ବହୁତ ଇଜିଲି। ତ ମୋ ଆଇକୁ ମୁଁ ଏଠି ସ୍ମୋକି I ଦେଖିବା ପାଇଁ ମୁଁ ନେଇଛି ଏଠି ବ୍ଲାକ୍ ସେଡ଼୍। ତ ତାକୁ ଭଲ ଭାବରେ ମୁଁ ମୋ ଆଇଲିଡ଼୍ରେ ଆପ୍ଲାଏ କରିକି କପର୍ ହାଇଲାଇଟର୍ ୟୁଜ୍ କରିକି ସିମ୍ପଲ୍ ସ୍ମୋକି I ଏଠି କ୍ରିଏଟ୍ ମୁଁ କରିନେଇଛି। ତ କ୍ରିଏଟ୍ କରିସାରିଲା ପରେ ତାପରେ ହେଉଛି ହାଇଲାଇଟର୍। ମୁଁ ମୋର ନୋଜ୍ ହେଲା, ମୋର ମାଉଥ୍ ଏରିଆ ହେଲା ଆଉ ମୋର ଚିକ୍ ବୋନ୍ସ ହେଲା, ସେଠି ମୁଁ ଏଠି ଆପ୍ଲାଏ କରିନେଇଛି ମୋର ଫେଭରେଟ୍ ସେଡ଼୍ର ହାଇଲାଇଟର୍। ତ ନେକ୍ସଟ not the list, ମାନେ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ଏଭ୍ରି ଗର୍ଲସ ଫେଭରେଟ୍ ହେଉଛି ଲିପଷ୍ଟିକ୍। ତ ଲିପଷ୍ଟିକ୍କୁ ପିଗମେଣ୍ଟେଡ଼ ଆଉ ଲଙ୍ଗ୍ ଲାଷ୍ଟିଂ ପାଇଁ ଫାଷ୍ଟ କନସିଲର୍ ଆପ୍ଲାଏ କରିକି ଭଲ ଭାବରେ ତାକୁ ସେଟ୍ କରିନେବା। ଦେନ୍ ଆପଣ ଯେକୌଣସି ଆପଣଙ୍କର ସେଡ଼୍, ମନଚାହା ସେଡ଼୍ ଆପଣ ଲିପଷ୍ଟିକ୍ର ନେଇକି ଆପ୍ଲାଏ କରିନିଅନ୍ତୁ। ଏହାଫଳରେ ଆପଣଙ୍କର ଲିପଷ୍ଟିକ୍ ବହୁତ ହି ସୁନ୍ଦର ଦେଖାଯିବ, ଯେଉଁଟାକି ଆପଣଙ୍କର ବହୁତ ହି ତା କଲର୍ଟା ଖିଲିକି ଉପରକୁ ଆସିବ। ଯେମିତି ଆମେ କାନଭାସରେ ଯେମିତି ଆମେ ଯେକୌଣସି ଆମେ କଲର୍ ୟୁଜ୍ କରିବା, ହ୍ୱାଇଟ୍ କାନଭାସରେ କେତେ ସୁନ୍ଦର ଆସେ, ସେଇ ଟାଇପ୍ର। ତ ଲିପଷ୍ଟିକ୍କୁ ମାନେ ଆହୁରି ପରଫେକ୍ଟ ଫିନିସିଂ ଦେବା ପାଇଁ ତାକୁ ଟିକେ ହାଇଲାଇଟର୍ ୟୁଜ୍ କରିନେବା। ତ ମୁଁ ଏବେ ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ଜୁଏଲାରୀ, ଶାଢ଼ୀ, ସିନ୍ଦୁର, ବିନ୍ଦି ଏସବୁ କ୍ୟାରି କରିସାରିଲା ପରେ। ତ ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ଟି। ଆଉ ଯଦି ଆପଣଙ୍କୁ ମୋ ଫାଇନାଲ୍ ଲୁକ୍ଟି ବହୁତ ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କର ଯେକୌଣସି ସଜେସନ୍ ହେଲା, ଭ୍ୟୁ ହେଲା, ତ ଆପଣ ମୋତେ କମେଣ୍ଟ କରିକି କହିପାରିବେ। ଆପଣଙ୍କ ଭଲ ପାଇବାକୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଭଲ ପାଇବାଟାକୁ ମୋତେ ଦେଖାନ୍ତୁ ଆଉ ଏହିପରି ଭାବରେ ମୋ ଭିଡ଼ିଓଜ୍ ଗୁଡ଼ାକୁ ସବୁ ୱାଚ୍ କରନ୍ତୁ। ଷ୍ଟେ ସେଫ୍, ଷ୍ଟେ ହ୍ୟାପି ଆଉ thank you for watching my video.